ଷ୍ଟାର୍ଟିଂରୁ ଏଇ ଜିନିଷଟି କହିଛି, ଏଇଟା ଭୁଲ ଥିଲା, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭୁଲ ସ୍ୱୀକାର ମଧ୍ୟ କରୁଛି। ଦର୍ଶକଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି।
କମେଡି କରିବେ ବୋଲି ଗୋଟେ ଜିଲ୍ଲାର ଝିଅମାନଙ୍କୁ ଏମିତି କହିବାଟା ଏଇଟା କେତେ ଦୂର ଯଥାର୍ଥ?
କହିଲି ପରା, ସେଇଟା ଭୁଲ ଥିଲା, ସେଥିପାଇଁ ତ କ୍ଷମା ମାଗିଲି।
ଭୁଲ ସ୍ୱୀକାର କରୁଛୁ?
ହଁ, ମୁଁ ଷ୍ଟାର୍ଟିଂରୁ କହିଛି, ଷ୍ଟାର୍ଟିଂରୁ ଏଇ ଜିନିଷଟି କହିଛି, ଏଇଟା ଭୁଲ ଥିଲା, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଭୁଲ ସ୍ୱୀକାର ମଧ୍ୟ କରୁଛି। ଦର୍ଶକଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି। ମୁଁ ସେଠି ଅକଡ଼ ଦେଖାଉନି, କିନ୍ତୁ ମୋର ମଧ୍ୟ କିଛି ଯେଉଁ ପ୍ରଶ୍ନ ରହିଲା, ଯେଉଁଟା ମୁଁ କହି ଆସିଲି, ସେ ପ୍ରଶ୍ନର ସମାଧାନ ମଧ୍ୟ ଦରକାର।
କିନ୍ତୁ ଆଜ୍ଞା, ଗୋଟିଏ କଥା ଯେ ଯେଉଁ ବିବାଦ କଥା ଆପଣ ଆଗରୁ ଉଠାଉଛନ୍ତି ଯେ କିଭଳି ଭାବରେ ନବମ ଶ୍ରେଣୀ ଝିଅ କଥା କାହିଁକି ଉଠିଲାନି, କୁନ୍ଦୁଲି କଥା କାହିଁକି ଉଠିଲାନି, ଯେଉଁ ସଂଗଠନ କୁନ୍ଦୁଲି ସମୟରେ ବାହାରିଲେ ନିଶ୍ଚିତ ଆପଣଙ୍କ ବେଳକୁ କାହିଁକି ବାହାରିଲେ, ସେଇ ବିବାଦକୁ ଉପରକୁ ଆଣିବା ପାଇଁ, ସେ ବିବାଦର ପୁନର୍ବାର ବିଚାର କରିବା ପାଇଁ ପୁଣି ଏକ ବିବାଦ ଆପଣ ସୃଷ୍ଟି କରିଦେଲେ ନିହାତି ଭାବରେ। ୟାକୁ ନେଇକି ବିବାଦ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସେ ବିବାଦ ପାଇଁ ଏ ବିବାଦ ସୃଷ୍ଟି କରାହେଇଛି ନା ଏଇଟା ଗୋଟେ କମେଡି?
ଆପଣ କହିଲେ ବିଷକୁ ବିଷ କାଟେ ବୋଲି।
ହଁ, ବିଷକୁ ବିଷ କାଟେ।
ସେଥିପାଇଁ ବୋଧେ ବିବାଦ ସୃଷ୍ଟି ହେଲା।
ଯଦି ଆପଣ ସିରିୟସଲି ନେଉଛନ୍ତି, ତାହେଲେ ମୁଁ ସେଟାକୁ ସିରିୟସଲି ମଧ୍ୟ କହୁଛି ଯେ ବିଷକୁ ବିଷ କାଟେ। ଯଦି ଆପଣ କମେଡି ହିସାବରେ ନେବେ, ତ ମୁଁ ଏଟାକୁ କମେଡି ହିସାବରେ କହିବି ଏଇଟା କମେଡି। ତେଣୁ ଦୟାକରି ଦେଖିବେ, ଭୁଲିଯିବେ।
ଆଜ୍ଞା, ଆଉ ଗୋଟେ ଶେଷ କଥା। ବର୍ତ୍ତମାନ ଯେତେବେଳେ ଆପଣ ଭିଡ଼ିଓଟି ପୋଷ୍ଟ କଲେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପ୍ରତିବାଦ କରିବା ଆରମ୍ଭ କଲେଣି ଏବଂ ଆପଣଙ୍କୁ ବିରୋଧ କରିବା ମଧ୍ୟ ଆରମ୍ଭ କଲେଣି। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ୁଛି?
ହୁଁ, ପଡ଼ୁଛି।
ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖିବେ, ଶେଷ ପ୍ରତିକ୍ରିୟା?
ଶେଷ ପ୍ରତିକ୍ରିୟା କ'ଣ ରହିଛି, ମୁଁ ତ ଦର୍ଶକ ଦେବତା, ତାଙ୍କର ଚିନ୍ତାଧାରାକୁ ମୁଁ ସମ୍ମାନ କରୁଛି। ତ ତାଙ୍କ ଆଉ ଏଇ ଗୀତ, ଏଇ ଟାଇପ୍ର ଗୀତ ମୁଁ ଆଉ କରିବି ନାହିଁ।
ମାନେ ଭୁଲ ପୁରା?
ହଁ, ଏଇଟାକୁ ଆଉ କରିବି ନାହିଁ, କାରଣ ଯେଉଁ ଜିନିଷର ବିବାଦ ଆସୁ, କାରଣ ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ। ଏମିତି ସଂସାରରେ କୌଣସି ମଣିଷ ନାହିଁ ଯେ ସବୁବେଳେ ଠିକ୍ କରୁଥିବ। ତେଣୁ ଯେହେତୁ ଗୋଟେ ଭୁଲ ହେଇଯାଇଛି, ତେଣୁ ମୁଁ ସେଇ ଓଡ଼ିଆର ପିଲା, ଓଡ଼ିଆ ପିଲା, ବାଲେଶ୍ୱର ମୋ ଘର। ମୁଁ କେଉଁ ବାହାର ମାନେ ମଙ୍ଗଳ ଗ୍ରହରୁ ଆସିନାହିଁ।
କିନ୍ତୁ ବାଲେଶ୍ୱର ଝିଅଙ୍କୁ ବିଛୁଆତି ବୋଲି କହିବେ, ବାଲେଶ୍ୱର ଘର।
ହଁ, ସେଇଟା ଭୁଲ ହେଇଯିବା କହିଲି, ଭୁଲ ହେଇଛି, ପୁଣି ତାକୁ ରିପିଟ୍ କାହିଁ କରୁଛୁ?
ଆପଣ ଘର ଲୋକ ଦେଖୁଥିବେ।
ମିଡ଼ିଆ ଗୋଟେ ଏମିତି, କୌଣସି ଜିନିଷ ଯଦି ଗୋଟେ ଭୁଲ ହେଇଗଲା, ଜଣେ ଭୁଲ ସ୍ୱୀକାର କରୁଛି, ଭୁଲ ମାନିବାକୁ ମଧ୍ୟ ଆପଣ ନାରାଜ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଘରେ ମଧ୍ୟ ମହିଳାମାନେ ଥିବେ, ଆପଣ ମା ଭଉଣୀ ଥିବେ। ବାଲେଶ୍ୱର ଘର ଆପଣଙ୍କର, ତାଙ୍କୁ ବିଛୁଆତି ଘରେ କେବେ କହିନାହାନ୍ତି ଯେ ବାଲେଶ୍ୱର ଜିଲ୍ଲା ଝିଅଙ୍କ ନାଁରେ, ଆମ ନାଁରେ କାହିଁ କହିଲୁ ବୋଲି, ଏମିତି କହିନାହାନ୍ତି କେବେ?
ଘର କଥା କମେଡିରେ କେମିତି କ'ଣ ଆସିବ? ଏଟା କମେଡି।
ଘରେ ଯେତେବେଳେ ଦେଖିଥିବେ।
ତାକୁ ସିରିୟସ୍ କରିକି ବହୁତ କିଛି ଜିନିଷ କହୁ।
ଘରେ ଯେତେବେଳେ ଦେଖିଥିବେ, ନିହାତି ଭାବରେ ଘର ଲୋକ ପ୍ରତିବାଦ କରିଥିବେ, ନିହାତି ଭାବରେ ମନା କରିଥିବେ ଯେ।
ସମସ୍ତେ ପ୍ରତିବାଦ କରନ୍ତି, କରୁଛନ୍ତି, ମୁଁ କିନ୍ତୁ ଶୁଣେନି କାହା କଥା।
ମାନେ ଘର ଲୋକ ବି ୟାକୁ ବିରୋଧ?
ସମସ୍ତେ ଜିନିଷଟା ଦେଖନ୍ତୁ, ସମସ୍ତଙ୍କୁ ଖରାପ ଲାଗିବ।
କିଏ କିଏ ଆପଣଙ୍କୁ କହିଛନ୍ତି? ଆପଣଙ୍କ ଘରର କିଏ କିଏ କହିଛନ୍ତି ଯେ ଭିଡ଼ିଓଟି?
ସମସ୍ତେ କହିଛନ୍ତି ଭିଡ଼ିଓ ଠିକ୍ ହେଲାନି, କାହିଁକି ଏମିତି କରୁଛୁ, ଇଏ କରୁଛୁ। ମୁଁ କହିଲି ମୁଁ ଗୋଟେ କମେଡି ପାଇଁ କରୁଛି, ଆଉ ଏଇଟା ଲୋକ ଦେଖିବେ, କାରଣ ଏଇ ଜିନିଷଟା ଟିକଟକ୍ରେ ଅଲରେଡ଼ି ଭାଇରାଲ ବହୁତ ହେଇଥିଲା। ତ ମୁଁ ଭାବିଲି ଟିକଟକ୍ରେ ଯଦି କିଛି ରିଆକ୍ସନ୍ ହେଲା ନାହିଁ, ତ ଏଇ ଜିନିଷଟା ରିଆକ୍ସନ୍ ବୋଧେ ହେବ ନାହିଁ। ମୁଁ ଏହା ଭାବିକି କରିଛି ଯେଉଁଟା।
ଘର ଲୋକ ବି ବିରୋଧ କଲେ?
ହଁ, ବିରୋଧ କଲେ।
ତା ମାନେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବୋଧେ ଭୁଲ।
ହଁ, ଭୁଲ ତ ଅବଭିୟସଲି। ଭୁଲକୁ କେମିତି ମୁଁ ପୁଣି ଜବରଦସ୍ତି ଠିକ୍ କହିବି?